ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଭେଟ କରିବା ଯାତ୍ରା ରାଜନନ୍ଦିନୀର ଜଣେ ଏମିତି କଳାକାର, ନାରୀ ଅଭିନେତ୍ରୀ, ଯିଏକି ବେଳେବେଳେ ପଜିଟିଭ, ବେଳେବେଳେ ନେଗେଟିଭ, ଏମିତି ଅନେକ କିଛି ରୋଲରେ ଦର୍ଶକଙ୍କୁ କେତେବେଳେ କନ୍ଦେଇଥାନ୍ତି, କେତେବେଳେ ହସେଇଥାନ୍ତି। ବର୍ତ୍ତମାନ ଆସନ୍ତୁ ତାଙ୍କର କିଛି ପ୍ରତିକ୍ରିୟା ନେବା। ନମସ୍କାର ମ୍ୟାଡ଼ାମ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଥାର୍ଡ ନାଇଟ୍, ଲାଷ୍ଟ ନାଇଟ୍, କଣ ଯାତ୍ରା ହଉଛି?
ନାଟକ ଆଜି ସମ୍ପର୍କ ମିଛକୁ ସପନ ମିଛ।
ସମ୍ପର୍କ ମିଛକୁ ସପନ ମିଛ। ଆପଣ ଏଥିରେ କି ଭୂମିକା ନିର୍ବାହ କରୁଛନ୍ତି?
ନେଗେଟିଭ ଭୂମିକାରେ ଅଛି।
ନେଗେଟିଭ ଭୂମିକା। ଆପଣ ଯାତ୍ରା କେତେ ବର୍ଷ ହେଲାଣି ଆପଣଙ୍କର?
ଏଇଟା 13-14 ବର୍ଷ ହେଇଗଲା ମୋର ଯାତ୍ରା।
ଆପଣଙ୍କୁ ପଜିଟିଭ କ୍ୟାରେକ୍ଟର କରିବାକୁ ବେଶୀ ଭଲ ଲାଗେ ନା ନେଗେଟିଭ କ୍ୟାରେକ୍ଟର?
ନେଗେଟିଭ।
ମାନେ ନେଗେଟିଭ କ୍ୟାରେକ୍ଟର ଏମିତି କଣ ଥାଏ ଯାହାକି ଆପଣଙ୍କୁ ଭଲ ଲାଗେ?
ନେଗେଟିଭ ହଉଛି ନାଟକର ମସଲା। ନେଗେଟିଭ ନଥିଲେ ନାଟକର ମଜା ଆସିବ।
ଆଉ କୋଉ କୋଉ ବହି ହଉଛି ଆମର ରାଜନନ୍ଦିନୀରେ?
ଆମର ସତୀ ମୁଁ 7 ଦିନର, ସ୍କୁଲ ମାଷ୍ଟର, ମଲ୍ଲିମାଳ ଶ୍ୟାମକୁ ଦେବି, ସମ୍ପର୍କ ମିଛକୁ ସପନ ମିଛ।
ପ୍ରତ୍ୟେକ ନାଟକରେ ଆପଣ ନେଗେଟିଭ କ୍ୟାରେକ୍ଟର କରନ୍ତି?
ଗୋଟାଏ ନାଟକରେ ପଜିଟିଭ କରୁଛି, ସତୀ ମୁଁ 7 ଦିନର, ଆଉ ସବୁରେ ନେଗେଟିଭ। ନେଗେଟିଭ ପଜିଟିଭ ଭିତରେ ବହୁତ ଫରକ ଅଛି। ଜଣେ କାନ୍ଦିଲେ ଆଉ ଜଣେ ତାକୁ କନ୍ଦେଇବା ନିହାତି ଦରକାର ପଡ଼ିବ। ଆଉ ଯଦି କନ୍ଦେଇବା ବାଲା ନ ରହିବ, ତାହେଲେ ନାଟକ ଚାଲିବ କେମିତି? ଜଣେ କାନ୍ଦିବ କେମିତି? ଦର୍ଶକମାନେ ସେ ନାଟକକୁ ଗ୍ରହଣ କରିବେ କେମିତି?
ଏମିତି ହେଇଛି କୌଣସି ଜାଗାରେ ଦର୍ଶକ ଆପଣଙ୍କୁ ଗାଳି କରିଛନ୍ତି ନେଗେଟିଭ ଭୂମିକା ଦେଖିକି?
ବହୁତ ଗାଳି ଦିଅନ୍ତି, ବହୁତ ଗାଳି ଦିଅନ୍ତି।
କେମିତି ଲାଗେ ଯେତେବେଳେ ଦର୍ଶକ ଗାଳି କରନ୍ତି, ସେତେବେଳେ କେମିତି ଲାଗେ?
ମତେ ବହୁତ ଖୁସି ଲାଗେ। ଦର୍ଶକମାନଙ୍କ ଗାଳି ଦେଲେ ସେଇଟା ହଉଛି ଆମ ପାଇଁ ତାଳି। ଗାଳି ନ ଆସିଲେ ସେ ନେଗେଟିଭର ମଜା ନାହିଁ।
ଆଜିର ନାଟକ ମାନେ କେତେ ଦୂର ସଫଳ ହେଇଛି ଏଇ ନାଟକ?
100ରୁ 100।
ଆପଣ ବିବାହିତା, ଆପଣଙ୍କ ହଜବେଣ୍ଡ ଏଇଠି ଅଛନ୍ତି, କଣ ତାଙ୍କ ନାଁଟା?
ସୁଦର୍ଶନ ଜେନା।
ଆଉ ଆପଣ ଦି ଜଣଙ୍କର ଯୋଡି ଏମିତି ସବୁଦିନ ପାଇଁ ଭଲ ଥାଉ। ତେବେ ଭାଇଙ୍କର କି କ୍ୟାରେକ୍ଟର ରହୁଛି?
ସେ ବି ନେଗେଟିଭ ଆର୍ଟିଷ୍ଟ।
ବିଶେଷ କରି ଦି ଜଣ ନେଗେଟିଭ ଟୁ ନେଗେଟିଭ ଚରିତ୍ର ଚୁଜ କରି ମ୍ୟାରେଜ କରିଛନ୍ତି?
ନାଇଁ, ପ୍ରଥମେ ତ ମୁଁ ପଜିଟିଭ ଥିଲି। ମୁଁ କିଛି ଦିନ ପରେ ପଜିଟିଭ ମତେ ଆଉ ଭଲ ଲାଗିଲା, ମୁଁ ନେଗେଟିଭ କରିବା ଆରମ୍ଭ କଲି। ଆଉ ଯାତ୍ରା ଜଗତରେ ସମସ୍ତେ ମତେ ନେଗେଟିଭ ହିସାବରେ ହିଁ ଜାଣନ୍ତି।
ଆଗରୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ ଆପଣ ଥିଲେ?
ପ୍ରଥମ ଯାତ୍ରା ମୋର ସାହାଣୀ। ସାହାଣୀରେ 5 ବର୍ଷ ରହିଗଲି। ସାହାଣୀରୁ ଆସିଲି, ତାରପୁରରେ ରହିଲି। ତାରପୁରରୁ ଆସିକି ଗୋଟେ ନୀଳମାଧବ ଅପେରା ହେଇଥିଲା ସେତେବେଳେ, ସେଠି ରହିଲି। ଆଉ କ୍ଲାସିକରେ ଥିଲି, ତାରିଣୀ ଗଣନାଟ୍ୟରେ ଥିଲି, ଧଉଳି ବର୍ଷେ ଯାଇଥିଲି। ତାପରେ ତ ଲକଡାଉନ ପଡ଼ିଲା, ଘରେ ଥିଲି। ସ୍ୱର୍ଣ୍ଣ ମନ୍ଦିର ରହିଲି। ସ୍ୱର୍ଣ୍ଣ ମନ୍ଦିରରୁ ରାଜନନ୍ଦିନୀ, ଆସନ୍ତା ପାଇଁ ରାଜଧାନୀ।
ସେ ନେଗେଟିଭ କ୍ୟାରେକ୍ଟରର ଗୋଟେ ଛୋଟିଆ ଝଲକ ଦର୍ଶକମାନଙ୍କ ପାଇଁ।
ସୁମନ ମୋ ଝିଅ, ଏବେ ବି ସିଏ ନାବାଳିକା। ମୋର ସବୁ କଥା ମାନିବା ପାଇଁ ସେ ବାଧ୍ୟ। ଆଉ ତୁ ଯଦି ମୋ କଥାକୁ ବାଧ୍ୟ କରୁ ତୋ ସହିତ ଯିବା ପାଇଁ, ତାହେଲେ ଇଣ୍ଡିଆନ ପେନାଲ କୋଡର କୋଉ କୋଉ ଧାରାରେ ତୁ ଦଣ୍ଡିତ ହବୁ, ସେଇଟା ବି ତୁ ଭଲ ଭାବରେ ଜାଣିଥିବୁ। ମାଇଣ୍ଡ। ଆମ ମାଲିକ ଭଲ, ଆମ ମ୍ୟାନେଜର ଭଲ, ଆମର ଅଲ୍ ଟିମ୍ ବହୁତ ଭଲ।
ବିଶେଷ କରି ଏଇଟା ହଉଛି ଆମରି ଗାଁ। ଆମରି ଗାଁ ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ଆପଣଙ୍କ ଗାଁ ବହୁତ ଭଲ। ଏଠିକା ମଣିଷମାନେ ବହୁତ ଭଲ। କାହାକୁ କେହି ମିସବିହେଭ କରୁନାହାନ୍ତି, ସମସ୍ତଙ୍କୁ ଭଲ ପାଇବା ଦେଇଛନ୍ତି। ଆମେ ଆସି ପହଞ୍ଚିବା ସାଙ୍ଗେ ସାଙ୍ଗେ ସମସ୍ତେ ଆମକୁ ଆନ୍ତରିକତା ସହିତ ଶୁଭେଚ୍ଛା ଜଣେଇ ପାଛୋଟି ନେଇଛନ୍ତି ସାଙ୍ଗେ ସାଙ୍ଗେ। ଆଉ ସବୁ ତ ଏଠି କିଛି ଅସୁବିଧା ନାହିଁ ଆମର। ଏ ଗାଁଟା ବହୁତ ଭଲ ଲାଗିଲା ମୋତେ।
ଆପଣଙ୍କ ନିଜ ଘରଟି କୋଉଠି?
ମୋ ବାପଘର ଉଦଳା ଜଇଦା, ଶାଶୁଘର ଭଦ୍ରକ ଚାନ୍ଦବାଲି ଚରଦିଆ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ରୂପୀ ଦେବତା ମାନଙ୍କୁ ଆପଣ କଣ କହିବେ?
ଦର୍ଶକ ମାନେ ହଉଛନ୍ତି ଆମ ପାଇଁ ଭଗବାନ। ଦର୍ଶକ ନଥିଲେ କଳାକାର ନାହାନ୍ତି। ଦର୍ଶକ ମାନଙ୍କୁ ମୋ ହୃଦୟରୁ ପ୍ରଣାମ।
ବର୍ତ୍ତମାନ ଯାତ୍ରା ରାଜନନ୍ଦିନୀରେ ଯେତେବେଳେ ମଞ୍ଚ ଉପରକୁ ଜଣେ କଳାକାର ବାହାରନ୍ତି, ଲୋକଙ୍କ ଛାତିରେ ଛନକା ପଶିଯାଏ। ଆପଣମାନେ ଗେସ୍ କରିପାରୁଥିବେ ସିଏ କିଏ। ସେ ଆମର ଯାତ୍ରା ରାଜନନ୍ଦିନୀର ଖଳନାୟକ ଚରିତ୍ରରେ ଅଭିନୟ କରୁଥିବା ଅଭିନେତା ଆମର ସୁଦର୍ଶନ ଭାଇ। ଭାଇ, ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ଜେନା, ଘର ଚଡ଼ଦିଆ, ଚାନ୍ଦବାଲି। ସର୍ବପ୍ରଥମେ ମୋ ଯାତ୍ରାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ସର୍ବୋପରେ ଜଗନ୍ନାଥଙ୍କ ଦୟାରୁ ଭଲ ଅଛି, ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦରୁ ଭଲରେ ଅଛି। ଚାରି ଗୋଟି ନାଟକରୁ ଗୋଟେ ନାଟକ ଫାଙ୍କା ନେଇଛି, ତିନୋଟି ନାଟକରେ ପାଠ କରୁଛି। ତିନୋଟି ନାଟକରେ ଆଜି ଯୋଉ ନାଟକଟିରେ ପାଠ କରୁଛି, ଏଟା ହଉଛି ମଲ୍ଟି ପାର୍ଟରେ, ଟୋଟାଲ ପଜିଟିଭ ନେଗେଟିଭ ସବୁ ମିଶିକି ଅଛି ପାର୍ଟଟେ, ଭଲ ପାର୍ଟଟେ, ମଲ୍ଟି ପାର୍ଟଟେ। ଆଉ ଦିଟା ନାଟକରେ ୟଙ୍ଗ ନେଗେଟିଭ ପାର୍ଟ କରୁଛି।
ପଜିଟିଭ କ୍ୟାରେକ୍ଟର ଭଲ ଲାଗେ ନା ନେଗେଟିଭ କ୍ୟାରେକ୍ଟର, ଭିଲିଆନ କ୍ୟାରେକ୍ଟର, କୋଉ କ୍ୟାରେକ୍ଟର ଆତ୍ମସନ୍ତୋଷ ଦିଏ?
ମତେ ସବୁ ପ୍ରକାର କ୍ୟାରେକ୍ଟର ଆତ୍ମସନ୍ତୋଷ ଦିଏ। ନେଗେଟିଭ ପଜିଟିଭ ବୋଲି କିଛି ମାନେ ନାହିଁ। ଗୋଟେ କଳାକାର ପାଇଁ ଯେ ନେଗେଟିଭ ଚରିତ୍ର ମୁଁ କରିବି ଏଇଟା ମତେ ଭଲ ଲାଗୁଛି, ପଜିଟିଭ ଚରିତ୍ର କରିବି ଏଇଟା ମତେ ଭଲ ଲାଗୁଛି, ଏଇଟା ମତେ ଟ୍ରାକ୍, ଏଇ ଟ୍ରାକରେ ମତେ ଭଲ ଲାଗେ, ଏଟା ମୁଁ କରିପାରିବିନି, ସେଟା ହଉଛି ଭୁଲ କଥା। ଯୋଉ କଳାକାର ମାନେ କିଛି କୁହନ୍ତି, ମାନେ କହିବା କଥା ବି ନୁହେଁ। ବଡ ବଡ କଳାକାର ବି ଅଛନ୍ତି, ସେମାନେ ୱାନ୍ ଟ୍ରାକରେ ଚାଲନ୍ତି। କେବଳ ଗୋଟେ ପ୍ରକାର ପାର୍ଟ କଲେ ତାଙ୍କ ମନ ବୁଝିବ। ଯଦି ଟିକେ ଟ୍ରାକ୍ ଚେଞ୍ଜ ହେଇଗଲା, ନାଇଁ ଆଜ୍ଞା ଆମେ କରିପାରିବୁନି, ସେଠିକି ରାଇଟର ଡିରେକ୍ଟର ସମସ୍ତେ ବି ନାଟକ ବନ୍ଦ କରିଦେବା ପାଇଁ ପଡିଛି। ସେଟା ଭୁଲ କଥା। ଗୋଟେ କଳାକାରର ଧର୍ମ ଗୋଟେ ନିଖୁଣ ଅଭିନୟ। ନେଗେଟିଭ ହଉ ପଜିଟିଭ ହଉ, ପାର୍ଟ ତ ପାର୍ଟ, ଆମେ ତ ଅଭିନୟ କରିବାକୁ ଆସିଛେ, ଅଭିନୟ କରିବା। ତେଣୁ ଯଦି ଯେକୌଣସି ଚରିତ୍ର ହଉ, ଆମେ ଯଦି ଅଭିନୟଟେ କରି ଯେକୌଣସି ଚରିତ୍ରକୁ ଆମେ ପ୍ୟାଣ୍ଡେଲ ଉପରେ ଦର୍ଶକଙ୍କ ସାମ୍ନାରେ ଜୀବନ୍ତ କରିପାରିଲେ, ସେଇଟା ହଉଛି କଳାକାର।
ଆପଣ କୋଉ କଳାକାରକୁ ବେଶୀ ପସନ୍ଦ କରନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ?
ଯାତ୍ରା ଇଣ୍ଡଷ୍ଟ୍ରିରେ ପସନ୍ଦ କରେ ମୁଁ ନେଗେଟିଭ ଚରିତ୍ରରେ, ଯାହାକୁ ଖଳନାୟକ ଚରିତ୍ର କୁହନ୍ତି, ଖଳନାୟକ ଚରିତ୍ରରେ ମତେ ବହୁତ ଭଲ ଲାଗେ ଲକ୍ଷ୍ମୀଧର ଭାଇ।
ସେ ପୁରା ନ୍ୟାଚୁରାଲ।
ଆଜ୍ଞା, ନ୍ୟାଚୁରାଲ ଆକ୍ଟିଂ। ମତେ ତାଙ୍କ ଡାଇଲଗ ମଡୁଲେସନ ଆଉ ତାଙ୍କ ଆକ୍ଟିଂ ମତେ ଭଲ ଲାଗେ। ସମସ୍ତେ ଭଲ କଳାକାର, ସମସ୍ତଙ୍କର ଓନ୍ କ୍ୱାଲିଟି ଅଛି, କିନ୍ତୁ ବଟ୍ ମୋ ଚଏସ୍ ହଉଛି ଲକ୍ଷ୍ମୀଧର ଭାଇ। ଚଳିତ ବର୍ଷ ନାଟକ ଭିତରେ ତିନୋଟି ନାଟକର ମୁଁ ପାଠ କରୁଛି। ତିନୋଟି ନାଟକରେ ଆଜିର ବି ଯୋଉ ନାଟକରେ ପାଠ କରୁଛି, ଏଇଟା ପ୍ରଥମରୁ ନେଗେଟିଭ, ତାପରେ ପଜିଟିଭ ହେଇଯାଉଛି, ଭଲ ଚରିତ୍ର। ତାପରେ ବି ମଲ୍ଲିମାର ଶ୍ୟାମକୁ ଦେବୀ ନାଟକରେ ପୁରା ୟଙ୍ଗ ଭିଲିଆନଟେ, ସେଟା ବି ଭଲ ଲାଗେ। କିନ୍ତୁ ସତୀ ମୁଁ 7 ଦିନ ନାଟକରେ ତାଙ୍କର ତିନି ପ୍ରକାର ପାର୍ଟ ଅଛି, ଟ୍ରାଜେଡି ଅଛି, ଭିଲିଆନ ଅଛି, ୱିଥ୍ ରୋମାନ୍ସ ବି ଅଛି। One type hero, one type villain, ସେଇ ହିରୋ ସେଇ ହିଁ ଭିଲିଆନ। ମୋତେ ଭଲ ଲାଗେ ସତୀ ନାଟକର ପାର୍ଟଟି, ମୋତେ ବହୁତ ଭଲ ଲାଗେ।
ମାନେ ଗୋଟେ ଅଲଗା ଟାଇପର କ୍ୟାରେକ୍ଟର ସେଥିରେ।
ନିଶ୍ଚୟ ନିଶ୍ଚୟ, ମଲ୍ଟି କ୍ୟାରେକ୍ଟରଟେ ବହୁତ ବଢିଆ ଲାଗେ।
Multi character।
ହଁ। ନାଇଁ ଭିଲିଆନ କହିପାରିବେନି କି ହିରୋ କହିପାରିବେନି, ମାନେ ଶେଷ ପର୍ଯ୍ୟନ୍ତ ଜାଣିପାରିବେନି କ୍ୟାରେକ୍ଟରଟେ କ'ଣ।
ଆପଣଙ୍କର ଯାତ୍ରା ଆଜିକି କେତେ ବର୍ଷ ହେଲାଣି?
ଯାତ୍ରା ହେଇଗଲା +3 ପରେ 15-16 ବର୍ଷ ହେଇଗଲାଣି।
15-16 ବର୍ଷ। କେଉଁ କେଉଁ ଅନୁଷ୍ଠାନରେ ଆପଣ କାମ କରିଛନ୍ତି?
ଅନୁଷ୍ଠାନ ଭିତରେ ମୁଁ 5-6 ବର୍ଷ ରହିଗଲି ସାହାଣୀରେ। ତାପରେ ସାହାଣୀ ବନ୍ଦ ହେଲା ପରେ ସାହାଣୀଟେ ମୋତେ ସବୁ କିଛି ଶିକ୍ଷା ଦେଇଛି। ଫକୀର ସାହାଣୀ ଆଜି ସ୍ୱର୍ଗରେ ଅଛନ୍ତି, ସେ ମୋ ଗୁରୁ, ସବୁ କିଛି ଶିଖେଇଛନ୍ତି। ମୁଁ କିଛି ଜାଣିନଥିଲି ଯାତ୍ରାରେ, ଯାଇଥିଲି ସେମିତି ଏଇ ରୋଡ଼ ପ୍ରଚାର ଅମୁକ ସମୁକ ଏମିତି କରୁଥିଲି। ଯାହା ହଉ ବହୁତ କିଛି ତାଙ୍କଠୁ ଶିଖିଛି। ତାପରେ ତାରିଣୀ ଗଣନାଟ୍ୟ ଯାଇଥିଲି, ତାରିଣୀ ଗଣନାଟ୍ୟ ପରେ ଶରଧାବାଲି ଯାଇଥିଲି, ଅଶୋକା ଗଣନାଟ୍ୟ ଯାଇଥିଲି, ଅଶୋକା ପରେ ଧଉଳି ଗଲି, ଧଉଳି ପରେ ପୁଣି ଗଲି ସ୍ୱର୍ଣ୍ଣ ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର ପରେ ପୁଣି ଏଠିକି ଆସିଛି। ପୁଣି ଆସନ୍ତାକୁ ଏଠୁ ବି ଛାଡ଼ୁଛି, ଆଉ ଗୋଟେ ଜାଗାକୁ ଯାଉଛି। ଆଉ ରାଜଧାନୀ ଅପେରାକୁ ଯାଉଛି।
କେଉଁ ଅନୁଷ୍ଠାନକୁ ଯାଉଛି? ସେ ବି ଗୋଟେ ସୁନ୍ଦର ବିଗ ବଜେଟ ଯାତ୍ରା ଅନୁଷ୍ଠାନ। ସାହାଣୀ ଅପେରାର ଗୋଟେ ନାଟକ ଥିଲା, ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ।
ଆଜ୍ଞା।
ସେ ନାଟକ ଆଉ ଆଜିକା ନାଟକ, ସେ ବିଷୟରେ କ'ଣ କହିବେ?
ବହୁତ ଫରକ। ଫରକ କହିଲେ ସତ କଥା ହେଉଛି, ଆଜିର ନାଟକ ସବୁ 3.5 ଘଣ୍ଟା 4 ଘଣ୍ଟା ବି ଧରୁନି, ନାଟକ ସରିଯାଉଛି। ଷ୍ଟୋରି ଆଣିବେ କୋଉଠୁ? ସେଇ ସେତକ ଭିତରେ ଷ୍ଟୋରି ଆରମ୍ଭ କରିବେ, ତା ଭିତରେ ଷ୍ଟୋରି ଭାଙ୍ଗିବେ, ତା ଭିତରେ ପୁଣି କନକ୍ଲୁଜନ କରିବେ। ଷ୍ଟୋରି ହେଉଛି ଏଇଆ। ତେଣୁ 3 ଘଣ୍ଟାର ଷ୍ଟୋରି କେତେ କ'ଣ କରିବେ? ସେତେବେଳେ କ'ଣ ଥିଲା, ମିନିମମ୍ ଗୋଟାଏ ନାଟକ 5 ଘଣ୍ଟାରୁ 5.5 ଘଣ୍ଟା ନାଟକ ଚାଲୁଥିଲା। ଗୋଟେ ନାଟକ ଷ୍ଟାର୍ଟିଂ ହେଉଥିଲା, ଷ୍ଟାର୍ଟିଂର ଛୋଟ ଛୁଆମାନେ ବାହାରୁଥିଲେ, ପରିବାର ବଢ଼ୁଥିଲା, ତାପରେ ପରିବାର ଭାଙ୍ଗାରୁଜା ଚାଲିଥିଲା, ତା ଭିତରେ ପୁଣି ଯୋଡ଼ୁଥିଲା। ସେ ନାଟକ ଗୋଟେ ଅଲଗା ନିଆରା ଥିଲା। ନିଆରା କ'ଣ, ସବୁ ଫ୍ୟାମିଲି ବିଶେଷ ନାଟକ ଥିଲା। ଏତେଟା ତା ଭିତରେ ଯୋଉ ଅଶ୍ଳୀଳ ୱାର୍ଡ, ଅଶ୍ଳୀଳ କଥା, ଏମିତି ଅଶ୍ଳୀଳ କିଛି ଜିନିଷ ନଥିଲା। କିଛିଟା ସମାଜକୁ ଦିଗଦର୍ଶନ ଦେଲା ଭଳିଆ କିଛି ଜିନିଷ ଥିଲା। ସତ କଥା ହଉଛି, ନାଟକର ଅନ୍ୟ ନାମ ସଂସ୍କାର। ଆଜିର ନାଟକର ସଂସ୍କାରକୁ କେହି ଗ୍ରହଣ କରିବା ପାଇଁ ନାରାଜ। ଦର୍ଶକମାନେ ଆସୁଛନ୍ତି, ଡ୍ୟାନ୍ସ ମେଲୋଡି ଦେଖିଲେ, ନାଟକ ବେଳକୁ ପ୍ରଥମ ସିନ୍ ଉଠିଲା ବେଳକୁ ଅଧା ଚେୟାର ଫାଙ୍କା ହେଇଯାଉଛି। କଣ ନା ଆରେ କିଏ କଳାକାର ଅଛନ୍ତି, କଣ ଷ୍ଟୋରି ହେଲା, କଣ ନାଟକ ହେଲା, ଟିକେ ଦେଖ କି ବସ ନା। ତେଣୁ ଯୁବପିଢ଼ିଟା ଯୋଉ ପଟରେ ଚାଲିଛି, ସମାଜ ବି ସେଇ ପଟରେ ଚାଲୁଛି। ତାପରେ ଆଜିର ସମାଜକୁ ନେଇ ଯାତ୍ରା ଓନର, ଯାତ୍ରା କଳାକାର ବି ବାଧ୍ୟ ହେଉଛନ୍ତି ବି ସେଇ ଲାଇନରେ ଯିବା ପାଇଁ। କିନ୍ତୁ ସେତେବେଳେ ନାଟ ପ୍ରତି ଟିକେ ଲୋକଙ୍କର ଅଲଗା ନିଆରା ଭାବ ଥିଲା। ନାଟକକୁ ଭଲ ପାଉଥିଲେ। ନାଟକର ଷ୍ଟୋରି ସେମିତି ମଜବୁତ ଷ୍ଟୋରି ରହୁଥିଲା। ଷ୍ଟୋରି ଦେଖିବା ପାଇଁ ବସୁଥିଲେ ଲୋକ। ସେତେବେଳେ ଚରିତ୍ରକୁ ଅନଉନଥିଲେ କି କୌଣସି ଗୋଟେ ଇଏ ଦୈତାରୀ ପଣ୍ଡା ନାହିଁ, ସେ ଅମୁକ ନାହିଁ। ସେତେବେଳେ ସେ କ୍ୟାରେକ୍ଟର ଖୋଜୁନଥିଲେ, ସିଏ କେବଳ ଷ୍ଟୋରି ଗପ ଭିତରେ ପଶିକି ଚାଲିଥିଲେ। ବର୍ତ୍ତମାନ କଣ ହଉଛି, ଗପ ହାଲକା ହେଇଗଲା ବେଳକୁ କମିଟି ଅଡିଏନ୍ସ ଖୋଜି ଦଉଛନ୍ତି କଣ ନା ସେ ଅମୁକ ବ୍ୟାନର ନାହାନ୍ତି, ସମୁକ ବ୍ୟାନର ନାହାନ୍ତି, ଏ ଜାଗାରେ ସେ ଥିଲେ ହେଇଥାନ୍ତା, ସେ ଜାଗାରେ ସେ ଥିଲେ ହେଇଥାନ୍ତା। ଏଇ ଯୋଉ ଜିନିଷଟା, ସେତେବେଳେ ଏଇ ଜିନିଷଟା ନଥିଲା। ଯାହା ବି ହଉ, ସର୍ବୋପରି ଯାତ୍ରା କଳା ବଞ୍ଚି ରହିଛି, ବଞ୍ଚି ରହିବ, ଚାଲିବ, କିଛି ଅସୁବିଧା ନାହିଁ। କିନ୍ତୁ ନାଟକ ଆଜି ଯଦି ଦବି ଚାଲିଥାଏ, ସମସ୍ତେ କାର୍ଯ୍ୟବ୍ୟସ୍ତ ହେଇଗଲେ, ସଂସାରର ସମସ୍ତେ କାର୍ଯ୍ୟବ୍ୟସ୍ତ, ନାଟକ ଦେଖିବା ପାଇଁ ରାତି ସାରା ସମୟ ଦେଇକି ବସିବା ପାଇଁ ସମସ୍ତେ ନାରାଜ। ତାପରେ ଯୋଉ ଟିଭି ମୋବାଇଲ ସବୁ ରିପ୍ଲେ ହେଲା, ତ ଘରେ ବସିଲେ ଦେଖିଲେ, କାହିଁକି ଆଉ ଆସିବେ? ଯୋଉମାନେ ଅତି କଳାପ୍ରେମୀ, ନାଟକକୁ ଭଲ ପାଆନ୍ତି, ସେମାନେ ଆସୁଛନ୍ତି, ଅଛନ୍ତି, ନାଟ ଦର୍ଶକ ଅଛନ୍ତି, ବହୁତ ଭଲ ଦର୍ଶକ ଅଛନ୍ତି, ଏଇ ବସିଛନ୍ତି। ଏଇ ହଜାର ଦର୍ଶକ ପୁଣି ଏଇ ବସିକି ଦେଖୁଛନ୍ତି ନା ନାଇଁ? ଅଛନ୍ତି, ଅଛନ୍ତି। ନାଟ ସଂସ୍ଥା ରହିବ, ଯାତ୍ରା କଳା ଓଡ଼ିଶା କଳା ସଂସ୍କୃତି ବଞ୍ଚି ରହିବ। ଆଗରୁ 3 ବର୍ଷ 4 ବର୍ଷ ନୁହଁ, ତଥାପି ଆହୁରି କମେଇ ଦେଲେ। ସେତେବେଳେ ଗୋଟେ ଗୋଟେ ନାଟକ ମିନିମମ୍ ଚାଲୁଥିଲା 7 ବର୍ଷ, 8 ବର୍ଷ, 10 ବର୍ଷ ଧରିକି ବି ଚାଲିଛି ନାଟକ। ବାଣେଶ୍ୱର ଗୋଟେ ନାଟକ ପାଖରେ କଳସୀ ମୁଣ୍ଡରେ ଗରା, କେତେ ଦିନ ଚାଲିଲା ଗୋଟେ ନାଟକ? ସେଇ ଯୋଉ ସାହାଣୀ କଥା କହିଲେ, ସାହାଣୀ ମାତ୍ର ଭଙ୍ଗା ଶିଲ, ସେଇ ପୁରା 10 ବର୍ଷ ଧରିକି ଚାଲିଛି ନାଟକ। କୋଣାର୍କର ଯୋଉ ପୁରୁଣା ନାଟକ ଗୁଡାକ, ଶିବାନୀ ଗଣ୍ଡାକୁ ଯୋଉ ପୁରୁଣା ନାଟକ, ମୋ ପାଇଁ କାଲି ବଜେଇ ଦେ ପର୍ଯ୍ୟନ୍ତ ଯାଆନ୍ତୁ, ସେତେବେଳେ ଛୋଟ ଛୋଟ ଆମେ ହେଇଥିଲେ, ସେ ଯାତ୍ରା କଣ ଜାଣିନଥିଲେ ସେତେବେଳେ। ସେ ନାଟକ ଯେତେବେଳେ ଯୋଉ ବର୍ଷ, ଏ ବର୍ଷ ଶିବାନୀ ଆସିଛି ସେଇ ନାଟକ, ଏ ବର୍ଷ ତା ପର ବର୍ଷ ଶିବାନୀ ଆସିଛି ପୁଣି ସେଇ ନାଟକ। ପୁଣି ସେଇ ନାଟକକୁ ଦେଖିବା ପାଇଁ ଟିକେଟ ଆଉ ନ ମିଳେ। ପୁଣି ସେତେବେଳେ ଡବଲ ଡବଲ ଶୋ, ପୁଣି ଟିକେଟ ମିଳିବାର ନାହିଁ। କାହିଁକି ଥିଲା? ଚାଲୁଥିଲା ନା ସେତେବେଳେ ନାଟକର ଯୋଉ ଭ୍ୟାଲୁ, ନାଟକର ଯୋଉ ଉଚ୍ଚକୋଟୀର ଲେଖା, ଯୋଉ ଉଚ୍ଚକୋଟୀର ଦର୍ଶକ, ସେମାନେ ନାଟକର ଦୀର୍ଘ 8-10 ବର୍ଷ କାଳ ଚାଲିଛି। ଏବେ ତ ଯୋଉ ନାଟକ ଆସୁଛି, ଗୋଟେ ବର୍ଷ ବି କ୍ଲିକ୍ କରିପାରୁନି। ଏ ବର୍ଷଟେ ଚାଲିଲା, ତାପର ବର୍ଷ ବନ୍ଦ। ଗୋଟେ ଗୋଟେ ପାର୍ଟିର ପରିସ୍ଥିତି ଏମିତି ହଉଛି, ନାଟକ ଚାରି ଖଣ୍ଡ ନାଟକ ବି ଫେଲ ମାରି ଯାଉଛି, ସେ ବାଧ୍ୟ ହେଇକି ଚାରି ଖଣ୍ଡ ବନ୍ଦ କରି ପୁଣି ଆସନ୍ତା ବର୍ଷ ନୂଆ ଚାରି ଖଣ୍ଡ କରିବା ପାଇଁ ବାଧ୍ୟ ହଉଛନ୍ତି।
ମାନେ ଏସବୁ ଜିନିଷ ପାଇଁ ଆପଣଙ୍କୁ ଲାଗୁଛି ଦାୟୀ କିଏ?
ଏସବୁ ଜିନିଷ ପାଇଁ ଦାୟୀ, ସତ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଆସି ଯାଉଛି। କହିଲେ ବି ଟିକେ ଅଡୁଆ ହବ, ତଥାପି ସତ କହିବାକୁ ଡର କାହିଁକି? ସର୍ବୋପରି ଭୁଲ ରହୁଛି କିଛି ଆମ କଳାକାର ମାନଙ୍କର। ନାଟକ ଯଦି ଖରାପ ହଉଥାଏ, କେବଳ କଳାକାର ମାନେ କାହିଁ? ଯଦି ଗୋଟେ କଳାକାର ଜଣେ ବ୍ୟାନର, ଦି ଜଣ କଳାକାର ଅଛନ୍ତି, ଗୋଟେ ନୂଆ ୟଙ୍ଗ ମାସ ଉପରେ ଗୋଟେ ପାର୍ଟ ପଡ଼ିଯାଇଛି ଯେ ବ୍ୟାନର କଳାକାର ମାନେ ଚାହିଁଲେ କଣ, ମୁଁ ଅମୁକ ଲୋକଟେ ଏଠି ଅଛି, ସେ ଗୋଟେ ନୂଆ ପିଲାଟା ଆସିଛି, ତା ଉପରେ ଗୋଟେ ମେଜର ପାର୍ଟ ପକେଇଦେଲେ, ନା ନା, ଏ ନାଟକ ହେଇପାରିବନି, ସରିଲା। ନାଟକ ମୋଡ଼ ଏମିତି ବଦଳା ହଉଛି, ଲାଷ୍ଟକୁ ଜଣେ ରାଇଟର ତାର ଯୋଉ ମୋଡ଼ ନେଇକି ଆସିଥିବ, ସିଏ ଯେମିତି ନିଜ ଛୁଆଟିକୁ ଜନ୍ମ ମୁଁ କରିଛି ମାନେ ମୁଁ କେମିତି ପ୍ୟାଣ୍ଟ ସାର୍ଟ ପିନ୍ଧେଇବି, କେମିତି ତାକୁ କଣ କରିବି, ସିଏ ମୁଁ ଚିତ୍ରଟା ଆଙ୍କିଛି, ମୁଁ ତୁଳି ଧରିଲେ, ମୁଁ ରଙ୍ଗଟା ଦେଲେ କେମିତି ଜୀବନ୍ତ ଲାଗିବ, ମୁଁ ଜାଣିଛି ନା। ଆଉ ଯେତେବେଳେ ଆଉ ଜଣେ ଆସିକି କହିବ, ନାଇଁ ନାଇଁ, ତା ଆଖିଟେ ବାଗେଇ ଦିଅ, ନାଇଁ ନାଇଁ ନାଇଁ, ତା ହାତରେ ଟିକେ ନୀଳ ରଙ୍ଗ ଦେଇଦିଅ,
ଏମିତି ଏପଟ ସେପଟ ହେଇକି ନାଟକ ମୋଡ଼ ପୁରା ଚେଞ୍ଜ।
ମୋଡ଼ ଚେଞ୍ଜ ଯାଉଛି। ହେଲା ପରେ ନାଟକ ଅଟୋମେଟିକ ଖରାପ ହବାଟା ଫାଇନାଲ। ଆଉ ସରିଲା, ଅଟୋମେଟିକ ଖରାପ ହବ ଆଉ।
ଏଇ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ କଣ କହିବାକୁ ଚାହିଁବେ?
ଏଇ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର କହିବାର ଏତିକି, ଆସନ୍ତୁ, ନାଟକ ଦେଖନ୍ତୁ। ଜଣେ ନୂଆ ଚରିତ୍ର, ତାକୁ ଯଦି ଆମେ ସୁଯୋଗ ନ ଦେବା, ସେ ପୁଣି ଆଗକୁ ବଢିବ କେମିତି? ତେଣୁ ଦେଖନ୍ତୁ ସେ ଛୁଆ କରିପାରୁଛି କି ନାହିଁ। ଯଦି ଭଲ କରୁଛି, ଆମେ ତାକୁ ଗ୍ରହଣ କରିବା, ଗ୍ରହଣ କାହିଁକି ନ କରିବା? ତାପରେ ଆମେ ଚିହ୍ନି ନାହାନ୍ତି, ଆଜି ଚିହ୍ନି ନାହାନ୍ତି, କାଲି ଚିହ୍ନିବା। ତାପରେ ବେପାର ପାଇଁ, ହଁ, ମାଲିକ ମାନେ ଚାହିଁବେ ବେପାର, ବେପାର ପାଇଁ ତ 2 4 5 ଜଣ ରଖାଯାଉଛି ନା। ତାପରେ ସର୍ବୋପରି ସମସ୍ତଙ୍କୁ ଅନେଇବା ପାଇଁ ପଡିବ। ତେଣୁ ଦର୍ଶକ ବନ୍ଧୁ ମାନେ ଆସନ୍ତୁ, ନାଟକ ଦେଖନ୍ତୁ, ନାଟକ ମାନେ ତର୍ଜମା କରନ୍ତୁ, କଳାକାରଙ୍କୁ ତର୍ଜମା କରନ୍ତୁ। ମାନେ ମୋହ ପଛରେ ଗୋଡ଼ାନ୍ତୁ ନାହିଁ, ଲୋଭ ପଛରେ ଗୋଡ଼ାନ୍ତୁ ନାହିଁ, କି ବଡ ବଡ ଦେଖିକି ବଡ ଆକାରରେ ଯାଇକି ପଡିଯିବା ସିଏ ପଛରେ ଗୋଡ଼ାନ୍ତୁ ନାହିଁ। ସର୍ବୋପରି ଠିକ ଆଉ ଭୁଲକୁ ବିଚାର କରନ୍ତୁ, ବାସ୍ ଏତିକି କହୁଛି।
ପରିଶେଷରେ ଆମେ ଚାହିଁବା ଭାଇଙ୍କ ମୁହଁରୁ ଗୋଟେ ଖଳନାୟକ ଡାଇଲଗ, ଯୋଉ ଡାଇଲଗ କି ଆପଣମାନଙ୍କ ମନକୁ ବି ଛୁଇଁବ, ଭାଇଙ୍କ ମନକୁ ବି ଛୁଇଁଛି, ଯୋଉ ଡାଇଲଗ ଭାଇକି ଭଲ ଲାଗେ।
ଏଇଠି ଗୋଟେ ନାଟକ ହଉଛି, କ୍ୟାରେକ୍ଟର ହଉଛି କ୍ଷିତୀଶ ପଟ୍ଟନାୟକ କ୍ୟାରେକ୍ଟର, ମଲ୍ଲିମାଳ ସାମନ୍ତ ନାଟକରେ। ରେ ହେ ଶଳାଟି, ତୁ ସିନା ତୋ ମାଇକିନିଆକୁ ବାହା ହେଇଛୁ, ଇରେ ଶଳାଟି, ମୁଁ ପୁରା ତୋ ମାଇକିନିଆକୁ ରଖିଛି। ଶୁଣ ଶୁଣ ଶୁଣ, ଗୋଟେ କଥା କହୁଛି। ଆରେ ଯଦି ତୁ ମାଇକିନିଆକୁ ନ ସମ୍ଭାଳି ପାରୁଛୁ, ମୋ ପାଖକୁ ଆସୁଛି, ମୋ ସହିତ ଲଙ୍ଗ ଟୁରରେ ଯାଉଛି, ମୋ ସହିତ ବେଡରୁମରେ ଯାଉଛି, ହୋଟେଲ ଯାଉଛି, ସବୁ କିଛି କରୁଛି। ଆରେ ଏତେ ସବୁ ଜାଣିଲା ପରେ ଏ ଶଳାଟି ପ୍ରତିବାଦ କରିବା ହଉଛି ତୋର ନିଶ୍ଚୟ ବୋକାମି। ମୁଁ ଆହୁରି ଗୋଟେ କଥା କହୁଛି ଶୁଣୁ। ଆରେ ତୁ ହଉଛୁ ତୋ ସ୍ତ୍ରୀର ସେକେଣ୍ଡ ପାର୍ଟି, ମୁଁ ଶଳାଟି ଫାଷ୍ଟ ପାର୍ଟି, ଏତିକି ଜାଣିପାରୁନ? ଭଲ ଭାବେ ବୁଝଉଛି ଶୁଣ। ତୋ ସ୍ତ୍ରୀ, I mean ମୋ ପ୍ରେମିକା, ଯଦି ଭବିଷ୍ୟତରେ କେବେ କନସିଭ କରିଯାଏ, ଶଳା ଲୋକେ କହିବେନି ସେ ଛୁଆଟା ହଉଛି ମୋର, ଶଳା ଲୋକେ କହିବେ ସେ ଛୁଆଟା ହଉଛି ତୋର। ଯା ଯା, ଏବେ ମାଇକିନିଆକୁ ନେଇ ଯା, ଅଏସ କରିବୁ ଯା, ପାଇବୁ ତ ଶଳା ପଚା ଫଳ, ସଜ ପରିବା ତ ପାଇବୁନି। ଆରେ ଯା ନା, ଯା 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 ବେ।
ନାଟକ ବ୍ୟସ୍ତତା ଭିତରେ ଆମକୁ ସମୟ ଦେଇଛନ୍ତି। ଦର୍ଶକମାନଙ୍କୁ ଏତିକି ଭଲ ପାଇବା ଆମେ ବି ଚାହିଁବୁ। ଦର୍ଶକ ବନ୍ଧୁ, ରହିଲୁ, ନମସ୍କାର।
ନମସ୍କାର।